Hello dear students, welcome to my Odia classes. ଆଜିର ବିଦ୍ୟୁତ ଚାପ୍ଟରର ଥାର୍ଡ଼ କ୍ଲାସ୍। ଏଇ ଥାର୍ଡ଼ କ୍ଲାସ୍ରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ତୁମକୁ ଗୋଟେ ରିକ୍ୱେଷ୍ଟ, ତୁମେ ସମସ୍ତେ ଏ ଭିଡ଼ିଓକୁ ଦେଖ, ଭଲ ଭାବେ ବୁଝ, ଶେଷ ପର୍ଯ୍ୟନ୍ତ ବୁଝ, ଶେଷ ପର୍ଯ୍ୟନ୍ତ ଦେଖ। ଓକେ, ଭଲ ଲାଗିବ ଆଉ ବହୁତ କିଛି ଶିଖିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ପ୍ରଥମେ ଯଦି ଦେଖୁଥାଅ ତାହେଲେ ତୁମେ ସବସ୍କ୍ରାଇବ୍ କରିନିଅ, ପରବର୍ତ୍ତୀ ଭିଡ଼ିଓ ପାଇଯିବ। ଓକେ, ଚାଲ ଆଜିର କ୍ଲାସ୍ ଆରମ୍ଭ କରିବା। କୋଶ୍ଚିନ୍ ହେଉଛି 23 ନମ୍ବର, କେଉଁଠି ବିଦ୍ୟୁତ ବିଭବାନ୍ତରକୁ ସୂଚାଏ? ବିଦ୍ୟୁତ ବିଭବାନ୍ତର କହିଲେ ଏଠି ଦେଖ, ଏଠି ମୁଁ କରିଛି ଏଇଠି W is equal to VQ, V is equal to W by Q। ତାହେଲେ W ର ଏକକ ହେଲା ଜୁଲ୍, ଚାର୍ଜର ଏକକ ହେଲା coulomb, J C to the power -1। ଏଇ ସିଟା ଉପରକୁ ଉଠିଗଲେ C to the power -1। Okay, ଏଇଟା ହେବ ଆନ୍ସର ଅପସନ୍ ବି। ତାପରେ 24 ନମ୍ବର ହେଲା ଗୋଟିଏ ପରିପଥରେ ଦୁଇଟି ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର 5 ଭୋଲ୍ଟ। ଏଠି ହେଲା ବିଭବାନ୍ତର 5 ଭୋଲ୍ଟ ହେଲା। ଆଚ୍ଛା, ବିନ୍ଦୁ ଦୁଇଟି ମଧ୍ୟରେ 3 ଆମ୍ପିୟର ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ I ଅଛି ଦେଖ 3 ଆମ୍ପିୟର। ତାପରେ ଏଠି ଅଛି 2 ସେକେଣ୍ଡ ହେଉଛି ଟାଇମ୍। ତାହେଲେ ଏଠାରେ ସମ୍ପାଦିତ କାର୍ଯ୍ୟର ପରିମାଣ କେତେ? କାର୍ଯ୍ୟକୁ ଡବ୍ଲୁ ଲେଖିବା। ତ W is equal to VQ ଆମେ ଜାଣିଛେ, ତ କ୍ୟୁ ସମାନ I T B ଜାଣିଛେ। ତ ଆଇ ଜାଗାରେ 3 ପକେଇ ଦିଅ, ଟି ଜାଗାରେ 2 ପକେଇ ଦିଅ, ଭି ଜାଗାରେ 5 ପକେଇ ଦିଅ, ତାହେଲେ 30 ଜୁଲ୍ ହେଇଯିବ। ଡବ୍ଲୁ is equal to କେତେ? 30 ଜୁଲ୍। ଓକେ, 25 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ୟୁନିଟ୍ ବିଦ୍ୟୁତ ଶକ୍ତିକୁ ସୂଚିତ କରେ? ଗୋଟେ ୟୁନିଟ୍ ବିଦ୍ୟୁତ ଶକ୍ତିକୁ ସୂଚିତ କରେ ଏଇଟା ଅପସନ୍ ବି, 3.6 into 10 to the power 6 joule। ବୁଝିହେଲା? ତାପରେ 25 ନମ୍ବର ଗଲା। 26 ନମ୍ବର, 200 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବର ପାୱାର 100 ୱାଟ୍ ହେଲେ ବଲ୍ବରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ କେତେ? ଏଇଠି ଦେଖ, ତୁମର ବିଭବାନ୍ତର ହେଲା 200 ଭୋଲ୍ଟ, ପି ହେଲା 100 ୱାଟ୍, ତାହେଲେ P is equal to V Y ମନେ ରଖ। ତାହେଲେ ଭି ହେଲା କେତେ? ପାୱାର ହେଲା 100, ଭି ହେଲା କେତେ ତୁମର 200। ପଚରା ହେଇଛି I କେତେ, ତ that implies I is equal to କ'ଣ ହେବ? ପି ବାଇ ଭି। ଯାଇକି 200ଟା ହରା ହେଇଯିବ, କଟିଗଲା 1/2, 1/2 is equal to 0.5, 0.5। ଜାଣିହେଲା? 1/2ଟା 0.5, 2 ପଞ୍ଚା 10, ପଏଣ୍ଟ ପକେଇଲା, ଆସିଲା ଅପସନ୍ ବି। ତାପରେ 27 ନମ୍ବର, 10 ଓମ୍ ପ୍ରତିରୋଧ ଥିବା ତାରଗୁଚ୍ଛ 10,000 ଭୋଲ୍ଟରେ 250 କିଲୋୱାଟ୍ ତାପ ଉତ୍ପନ୍ନ କଲେ ତାହା ଏକ ଜେନେରେଟରରୁ କେତେ ବିଦ୍ୟୁତ ପ୍ରବାହ ହେବ? ତାହେଲେ ଏଇଠି ଦେଖ, ତୁମେ ଜାଣିଛ H is equal to I square R T, ଜୁଲଙ୍କ ତାପ ନିୟମ, H is equal to V I T ମଧ୍ୟ ହେବ। ଯେହେତୁ ଏଠି ସମୟ ନାହିଁ, H is equal to V I ଲେଖ ଟି ସମୟରେ ହେଲା, I is equal to H by V ହେଲା। ତାହେଲେ 25 ବାଇ 25, ଏଇଟା ଯେଉଁ ଏଚ୍ ହେଲା 25 କିଲୋ, 250 କିଲୋ ୱାଟ୍, କିଲୋ ୱାଟ୍ଟାକୁ ୱାଟ୍ କରିଦେଲେ ହଜାରରେ ମଲ୍ଟିପ୍ଲାଏ କରିଦେବ, 1 କିଲୋ ୱାଟ୍ ସମାନ 1000 ୱାଟ୍। ତ 25 2,50,000 ୱାଟ୍ ହେଇଗଲା। ଓକେ, ତାହେଲେ ବାଇ ଭି ହେଲା 10,000 ଭୋଲ୍ଟ, 3 ଏତେ ଗୋଟେ କଟିଗଲା, 25 ଆମ୍ପିୟର ହେଇଯିବ। ହେଲା, ଏଇଟା କେତେ ଆମ୍ପିୟର? 25 ଆମ୍ପିୟର। ଜାଣିହେଲା? ତାପରେ ଦେଖ 28 ନମ୍ବରଟା, 28 ନମ୍ବରଟା ମୁଁ କରୁଛି, ଏଇଟା ଲିଭେଇ ଦେଉଛି ଟିକେ। ଏଇଟା 25 ଆମ୍ପିୟର ହେଲା। ତାପରେ ଦେଖ, ଏଇଟା ଟିକେ ମନ ଦେଇକି ବୁଝ। ସେ କହୁଛି 200 ୱାଟ୍ 100 ୱାଟ୍ର ଦୁଇଟି ବଲ୍ବ, ତାହେଲେ P1 power ଗୋଟେ ବଲ୍ବର 200 ୱାଟ୍, P2 ଏଟା ହେଲା 100 ୱାଟ୍। ପ୍ରତିରୋଧ ହେଲା R1 R2, ୟାର ପ୍ରତିରୋଧ ହେବ R1, ୟାର ପ୍ରତିରୋଧ ହେବ R2, ଉଭୟ ସମାନ ବିଭବାନ୍ତର। ତାହେଲେ V1 is equal to V2, ସମାନ ବିଭବାନ୍ତରରେ ସଂଯୁକ୍ତ ହେଲେ R1 R2 ମଧ୍ୟରେ ସମ୍ପର୍କ କ'ଣ ହେବ? ଦେଖ, ତାହେଲେ V1 ଯଦି V2 ହେଲା, ତାହେଲେ ତମେ ଜାଣିଛ ଏଇଠି ଦେଖ P is equal to ଏଇଠି ଲେଖୁଛି V square by R, ଏଇଟା ସୂତ୍ର ଜାଣିଛ ନା ନାହିଁ? ଯଦି ପ୍ରଥମର ପାୱାର ଲେଖିବା P1 is equal to V1ର square by R1, ସେମିତି P2 ଯଦି ଲେଖିବି V2ର ସ୍କୋୟାର ବାଇ R2, ତାହେଲେ V1ର ସ୍କୋୟାର V2ର ସ୍କୋୟାର, ଯଦି V1 is equal to V2 କରିବି ତାହେଲେ V1ର ସ୍କୋୟାର ଯାହା V2ର ସ୍କୋୟାର ସେୟା ହେବ, ହଁ ନା ନାହିଁ? ତାହେଲେ V1ର ସ୍କୋୟାର is equal to କେତେ ବାହାରିବ ଏଠି? ଏଠି ଦେଖ P1 into R1 ହେଇଯିବ, R1ଟା ଯାଇ ଗୁଣା ହେଇଯିବ, ତାହେଲେ P1 into R1 ଏଠି ଲେଖ, ସେମିତି ଏଇଟା ବି ସେମିତି P2 into R2। ତ P1ଟା କେତେ ଏଠି ପାୱାର, ଏଇଟା ହେଲା 200 ୱାଟ୍, R1ଟା R1 ରହିଲା, R1 ଲେଖିଦିଅ। ତ ଏଇଟା ହେଉଛି 100, ଏଇଟା ହେଲା R2 ହେଲା। ତାହେଲେ 100ଟା ଯାଇକି ଏଠି ଦେଖ 200 ବାଇ 100, R1 is equal to କ'ଣ R2, ତାହେଲେ 100 100 କଟିଗଲେ 2R1, 2R1 is equal to R2। କ'ଣ ଏଇଟା ମନେ ରଖିବ, 2R1 is equal to R2, option C ଏଇଟା ହେବ answer. Okay, 2R1 is equal to R2। ଜାଣିପାରିଲ କେମିତି ବାହାରିଲା? ପୁରା ଗୋଟି ଗୋଟିକି ଲେଖିକି ବୁଝେଇଛି, ଦେଖିନେବ ହେଲା, କଟେଇନି କିଛି। ଓକେ, ତାପରେ ଦେଖ ଉପର କୋଶ୍ଚିନ୍ଟା, ଏଠି ଦେଖ 1 ଘଣ୍ଟା ଚାଲୁଥିବା 250 ୱାଟ୍ର ଟିଭି ସେଟ୍ 10 ମିନିଟ୍ ଚାଲୁଥିବା 1200 ୱାଟ୍ର ଏକ ବିଦ୍ୟୁତ ଟୋଷ୍ଟର ମଧ୍ୟରୁ କିଏ ବେଶୀ ଶକ୍ତି ବ୍ୟବହାର କରିବ? ଏଇଟା ଏଠି ଦେଖ, ଏଇଟା ହେଇଯିବ ତମର ଉଭୟ ସମାନ ଶକ୍ତି ବ୍ୟବହାର କରିବେ ଆନ୍ସର ହେଲା। ତାପରେ ଦେଖ 30 ନମ୍ବର, 220 ଭୋଲ୍ଟ ଲାଇନରେ କେତୋଟି 10 ୱାଟ୍ର ବଲ୍କୁ ସମାନ୍ତର ସଂଯୋଗ କଲେ ବିଦ୍ୟୁତ ପ୍ରବାହ 5 ଆମ୍ପିୟର ହେବ? ଦେଖ 220 ଭୋଲ୍ଟ ଲାଇନରେ କେତୋଟି 10 ୱାଟ୍ର ବଲ୍କୁ ସଂଯୋଗ କରାଯିବ। ଭି ହେଲା କେତେ? ତମେ ଜାଣିଛ P is equal to କ'ଣ ଭି ଇଣ୍ଟୁ I. ଆଚ୍ଛା ଭି ହେଲା କେତେ ନା 220, I ଅଛି ନାହିଁ, I କେତେ 5 ଆମ୍ପିୟର ଅଛି, କେତେ ହେଇଯିବ 220 ଇଣ୍ଟୁ 5, 22 ପଞ୍ଚା 110, ଏଇଟା କ'ଣ ହେଇଯିବ ୱାଟ୍ ହେଇଯିବ। ଓକେ, ଏଇଟା ହେଲା 220 ଭୋଲ୍ଟ, ଏଇଟା ହେଲା 5 ଆମ୍ପିୟର। ତାହେଲେ 220 ଭୋଲ୍ଟ 5 ଆମ୍ପିୟର ହେଲେ ପାୱାର କେତେ ହେଇଯିବ ତମର 1100 ୱାଟ୍ ହେଇଯିବ। ସେଇ 1100 ୱାଟ୍କୁ 10 କିନ୍ତୁ ଦେଇଛି 10 ୱାଟ୍ର ବଲ୍, ଟୋଟାଲ 10 ୱାଟ୍, ଗୋଟେ ବଲ୍ର ହେଉଛି 10 ୱାଟ୍, ଆଉ ଟୋଟାଲ ପାୱାର କେତେ ନା 1100 ୱାଟ୍। ତାହେଲେ 1100 ୱାଟ୍କୁ ଯଦି 10 ୱାଟ୍ରେ ଡିଭାଇଡ଼ କରିଦେବି ତାହେଲେ କେତେ ହେଇଯିବ 110ଟି ହେବନି? 110ଟି। ମନେ ରଖ, ଆଉ ଥରେ କହୁଛି, 220 ଭୋଲ୍ଟ ଲାଇନରେ କେତୋଟି 10 ୱାଟ୍ର ବଲ୍, ଗୋଟେ ବଲ୍ର ପାୱାର ହେଉଛି 10 ୱାଟ୍, ଏକଟି ବଲ୍ ହେଲା, ପାୱାର ହେଲା 10 ୱାଟ୍। ତାହେଲେ ଏଇ ଯେଉଁ କହିଛି 220 ଭୋଲ୍ଟକୁ 5 ଆମ୍ପିୟର ବିଦ୍ୟୁତ ସ୍ରୋତ, ୟାର ପାୱାର କେତେ ହେବ ଟୋଟାଲ ନା P is equal to V into I, ତ 220 ଇଣ୍ଟୁ 5 ହେଇକି 1100 ୱାଟ୍ ହେଇଗଲା। ଓକେ, ତାହେଲେ 1100 ୱାଟ୍ ଯଦି ପାୱାର ହେଇଗଲା ତାହେଲେ ତୁମର 10ଟି କେତୋଟି ବାହାରିବ ଟୋଟାଲ? 1100 ୱାଟ୍କୁ 10 ୱାଟ୍ରେ ଡିଭାଇଡ଼ କରିଦେଲେ ଏଇଟା ହେଇଯିବ 110ଟି। ବୁଝିହେଲା? 110ଟି ହେଇଯିବ। ଜାଣିହେଲା ନା ଜାଣିହେଲାନି? ବାସ୍, ଓକେ, 110ଟି। ତାପରେ 31 ନମ୍ବର ଦେଖ, ଏଇଠି ଦେଖ, ଏଇ ଯେଉଁ ଗ୍ରାଫଟା ଦେଖୁଛ, ଏଇ ଯେଉଁ ଚିତ୍ରରେ R1 R2 R3 ସମ୍ପର୍କ କ'ଣ ହେବ?
ଦେଖ, ସମ୍ପର୍କ ହେବ ଡିଟା କେମିତି ଦେଖ। ଏଠି ଦେଖ ଯେ ପ୍ରତିରୋଧଟା ବଢ଼ିଛି, ବଢ଼ିଛି ବୋଲି କରେଣ୍ଟ ଠାରୁ ଦୂରେଇକି ଅଛି। ଏଇଟା ଗ୍ରାଫଟା କରେଣ୍ଟଟା ଦୂରେଇକି ଅଛି। ପ୍ରତିରୋଧ ଏଇ ଯେଉଁ ଗ୍ରାଫଟା, ପ୍ରତିରୋଧ ବଢ଼ିଲେ କରେଣ୍ଟ କମିଯିବ। ଏଠି ଦେଖ, ପ୍ରତିରୋଧ ତାଠୁ ଟିକେ କମିଯାଇଛି, ତାଠୁ ଟିକେ ପ୍ରତିରୋଧଟା କମିଯାଇଛି, ତେଣୁକରି ପାଖାପାଖି ଅଛି କିଏ? କରେଣ୍ଟ ପାଖାପାଖି ଏଇଟା ଅଛି ଆର୍ ୱାନ୍ଟା। ତାମାନେ ଆର୍ ଥ୍ରୀର ପ୍ରତିରୋଧ ଅଧିକା, ତାଠୁ ଟିକେ ପ୍ରତିରୋଧ କମ୍, ତାଠୁ ଟିକେ ପ୍ରତିରୋଧ ଆର୍ ୱାନ୍ର କମ୍। ପ୍ରତିରୋଧ ବଢ଼ିକି ରହିଛି ହେଉଛି ଆର୍ ଥ୍ରୀରେ, ହେଲା। ଆର୍ ଟୁରେ ଟିକେ କମିଛି, ତାଠୁ ପ୍ରତିରୋଧ କମିଛି ବୋଲି ତାହା କରେଣ୍ଟ ପାଖାପାଖି ଅଛି, ବିଦ୍ୟୁତ ସ୍ରୋତ ପାଖାପାଖି ରହୁଛି। ବିଦ୍ୟୁତ ସ୍ରୋତ ମନେ ରଖିଥା ଅଧିକ ହେବ ଯେତେବେଳେ, ଏଠି ଅଧିକ ଦେଖାଉଛି ନା, ଏଠି ଗ୍ରାଫରେ ଦେଖିପାରୁଛ ନା ନାହିଁ? ଏଠି କମିଯାଇଛି ବିଦ୍ୟୁତ ସ୍ରୋତ, ଏଠି ବିଦ୍ୟୁତ ସ୍ରୋତ କମିଯାଇଛି ଆହୁରି। ତ ବିଦ୍ୟୁତ ସ୍ରୋତ ଏଠି କମିଗଲେ ଆର୍ ୱାନ୍ରେ, ତାହେଲେ ପ୍ରତିରୋଧ ଅଧିକା। ଏଠି ଦେଖ, ଏଠି ବିଦ୍ୟୁତ ସ୍ରୋତ ଅଧିକା ଅଛି ଏଇ ପଏଣ୍ଟରେ ଆର୍ ୱାନ୍ରେ, ତେଣୁ ପ୍ରତିରୋଧ ଏଠି କମ୍, ତାଠୁ ଟିକେ ଅଧିକା ହେବ ଏଇଟା, ତାଠୁ ଟିକେ ଅଧିକା ହେବ ଆର୍ ଥ୍ରୀରେ, ତେଣୁକରି R three greater than R two greater than R one, ଏଇଟା ହେବ ଆନ୍ସର୍। ମନେ ରହିଲା? ତାପରେ ଦେଖ 32, 100 ୱାଟ୍ 110 ଭୋଲ୍ଟର ବିଦ୍ୟୁତ ବଲ୍ବକୁ 110 ଭୋଲ୍ଟ ଲାଇନରେ ସଂଯୋଗ କଲେ ପ୍ରତିରୋଧ କେତେ ହେବ? ଏଇଠି ଟିକେ ବୁଝ। ତାହେଲେ ତୁମର ପାୱାର ଦେଇଛି କେତେ? 100 ୱାଟ୍। ବିଭବାନ୍ତର ଭି କେତେ ଦେଇଛି? 110 ଭୋଲ୍ଟ। ତମେ ଜାଣିଛ P is equal to V into I। ତାହେଲେ I is equal to କ'ଣ ହେବ ନା ପି ବାଇ ଭି। ତ ପି ହେଲା 100, ଭି ହେଲା କେତେ? 110। ତାହେଲେ କେତେ ହେଇଗଲା? 10/11 ଆମ୍ପିୟର ହେଇଗଲା। ତାହେଲେ ପୁଣି ଏଇ ଯେଉଁ ଆଇ ବାହାରିଲା, ସେ କହୁଛି ଏଇ ବିଦ୍ୟୁତ ସ୍ରୋତ 110 ଭୋଲ୍ଟ ଲାଇନରେ ସଂଯୋଗ କଲେ ପ୍ରତିରୋଧ କେତେ ହେବ? ତାହେଲେ ଆଇ ତୁମର ବାହାରିଲା 10/11, ଆଉ ଭି ଦେଲା 110 ଭୋଲ୍ଟ। ଓମଙ୍କ ନିୟମରେ ଭି is equal to କ'ଣ? I into R, that implies R is equal to V by I। ତ ଭି ହେଲା କେତେ ତୁମର? 110 ଡିଭାଇଡେଡ଼ ବାଇ I ହେଲା 10/11। ତାହେଲେ ଏଇଠି ହେଇଯିବ, ଏଠି ଦେଖ, 110 ଗୁଣନ 11/10, ଓଲଟିଯିବ ନା? ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, 121, 11କୁ 11 ମାନେ 121 ଓମ୍। ଏଇଟା ହେବ ଆନ୍ସର ଅପସନ୍ ବି। ଏ ମ୍ୟାଥ୍ ଗୁଡ଼ିକ ବୁଝିଲ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୁଝିପାରିଲ ସମସ୍ତେ? ଦେଖିକି ବୁଝ, ଆଉ ଥରେ ଦେଖିବ। ଏଠି ମୁଁ ଲିଭେଇନି କିଛି, ସବୁଠି ଲେଖା ହେଇଛି, ଏଇଟା ଭଲ ଭାବେ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ କର, ହେଲା। ଆଉ ଯେଉଁମାନେ ନୂଆ ଦେଖୁଛ ତାକୁ ସବସ୍କ୍ରାଇବ୍ କର, ହେଲା। ତୁମର କ୍ଲାସ୍ ରେଗୁଲାର ହେବ, ମ୍ୟାଥ୍ ଆସିବ, ଏବେ ସାଇନ୍ସ ଚାଲିଛି, ମ୍ୟାଥ୍ ବି ହେବ, MCQ important class ନେଇ ଆସିବି, ସବୁଦିନ ଦେଖୁଥା। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।